ମଉସା ଜଣେ ଦ୍ରୁତ ବେଗରେ ମାଡ଼ି ଆସୁଛନ୍ତି, ଯିଏକି ଆଉ ବୟସ ତାଙ୍କ ଚତୁରୀ ହେଇଯାଇଛି। ମଉସାକୁ ଛାଡ଼।
ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସେକେଣ୍ଡ ରଜ। ସେକେଣ୍ଡ ରଜରେ ଆମେ ଆସିଛୁ ସାଇ ମନ୍ଦିର ବୁଲିବାକୁ। ଆଉ କେତେ ସୁନ୍ଦର ସାଇ ମନ୍ଦିର, ମୁଁ ସବୁ ଟିକେ ଦେଖେଇବି ବୁଲିକି ସାଇ ମନ୍ଦିର। ଆମର ଇଏ କୁପାରୀ ଖଇରା ରାସ୍ତାରେ ସାଇ ମନ୍ଦିରଟା ପଡ଼େ। ଆଉ ମୁଁ ଟିକେ ଦେଖେଇଦେବି। ଆଉ ତ ବହୁତ ଖରା ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ବର୍ତ୍ତମାନ ଆସିକି ଆମେ ସାଇ ମନ୍ଦିରରେ ପହଞ୍ଚି ସାରିଛୁ। ଦେଖନ୍ତୁ କେତେ ସୁନ୍ଦର ସାଇ ବାବା, ଲୋକ ବି ବହୁତ ଅଛନ୍ତି। ଆଉ ଆଜି ତ ସାଇ ବାବାଙ୍କ ବାର। କେତେ ସୁନ୍ଦର ସାଇ ବାବା ମନ୍ଦିରଟା। ଆମ ସାଇ ମନ୍ଦିର ବୁଲା ଚାଲିଛି, କେତେ ସୁନ୍ଦର। ଏଇ ଖରା ବି ବହୁତ ଜୋର ହେଉଛି, ମୁଣ୍ଡ ଫାଟି ଯାଉଛି ଖରା। ଦେଖନ୍ତୁ ଭାଇ ଆମର ହାଇ ହାଲୋ କରିଦେଇଛନ୍ତି।
ପଡ଼ିବ ପଡ଼ିବ।
ଏଗୁଡ଼ା କି କୋଳି ଦେଖନ୍ତୁ, କେତେ ସୁନ୍ଦର ଦେଖାପଡ଼ୁଛି କୋଳି ଗୁଡ଼ା। ଏଇଟା କି କୋଳି କମେଣ୍ଟ କରିବେ। କେତେ ସୁନ୍ଦର ସାଇ ମନ୍ଦିରଟା। ଏଇ ତା ଟିକେ ଦେଖେଇ ଦଉଛି। ଏବେଟା ଆସ, ଛିଡ଼ା ହେଇଛନ୍ତି।
ପୁରା 10 ମିନିଟ୍।
ପୁରା ମନ୍ଦିରଟା। ଆଜି ରଜର ଦ୍ୱିତୀୟ ଦିନ, ଦୋଳି ଝୁଲାଟା ଭାରି ମଜା ଲାଗୁଛି। ଆମେ ଚାଲିଲୁ ରଜ ମହୋତ୍ସବ ବୁଲିବା ପାଇଁ। ଆମର ସବୁ ସାଙ୍ଗ ସବୁ ଆସୁଛନ୍ତି, ସବୁ ବାଇକ୍ ଧରିକି ଯିବୁ। ଆଉ ବର୍ତ୍ତମାନ ଯାଇକି ରଜ ମହୋତ୍ସବରେ ସବୁ ଦେଖାହବ, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଟିକେ ହୃଦୟରୁ ତାଳି ଦିଅନ୍ତୁ, ଯେମିତି ଟିକେ ବର୍ଷା କମିଯାଉ। ସମସ୍ତେ ଆସନ୍ତି ଟିକେ ମହୋତ୍ସବକୁ ଉପଭୋଗ କରିବା ପାଇଁ। ତେବେ ଆପଣମାନଙ୍କର ଅନୁରୋଧ।
ବର୍ତ୍ତମାନ ବର୍ଷା ପକେଇଲାଣି, ଆମେ ବର୍ତ୍ତମାନ କୋଉଠି ଯାଇକି ଗେଞ୍ଜି ହବୁ। ବର୍ତ୍ତମାନ ମହୋତ୍ସବରେ କେତେ ଲୋକ ବି ଦେଖନ୍ତୁ।
ଜାଗା ଅଛି, ଡାକ, ଆମେ ଯାଇକି।
ହଁ, ବହୁତ ଜୋରେ ବର୍ଷା ପକେଇଲାଣି।
ଦେଖନ୍ତୁ, ମଉସା ଜଣେ ଦ୍ରୁତ ବେଗରେ ମାଡ଼ି ଆସୁଛନ୍ତି, ଯିଏକି ଆଉ ବୟସ ତାଙ୍କ ଚତୁରୀ ହେଇଯାଇଛି।
ମଉସାକୁ ଛାଡ଼।
ଏ ମଉସାଙ୍କୁ ଖାଲି ଧୀରେ ଧୀରେ ଟେକି ଦିଅ ମଉସାକୁ। ମଉସା ବର୍ତ୍ତମାନ ଉପରକୁ ଚଢି ଆସିଛନ୍ତି।
ମଉସାକୁ ଛାଡ଼। ମଉସା, ଲୋକ ସବୁ ଛିଡ଼ା ହେଇଛନ୍ତି।
କାହିଁକି ମଉସା ହଉଛନ୍ତି?
ଦେଶର ଭବିଷ୍ୟତ।
ଦେଶର ଭବିଷ୍ୟତ। ମଉସା ଦୌଡ଼ି ଆସିଥିଲେ ମହୋତ୍ସବ ଦେଖିତେ, କିନ୍ତୁ ବର୍ଷା ସବୁ ବିଗାଡ଼ି ଦେଲା। କଣ ହବ ମଉସାଙ୍କର? ଏଇ ଦେଖନ୍ତୁ, ହାଣ୍ଡିଆ ଯାଉଛି ଯେ କି ବର୍ତ୍ତମାନ ଆମର ବର୍ତ୍ତମାନ ମଉସା ରେଡି ହେଇଛନ୍ତି।
ଏଇ
ମଉସା, କଣ ଦେଖିବା ପାଇଁ ଆସିଛ?
ଚିହ୍ନି ପାରୁନାହାନ୍ତି।
ହଁ, ମେଘ ଛାଡ଼ି ଯାଇଛି। ମଉସା, ନାଚ ଆରମ୍ଭ ହେଇନି।
ନାଚ ବନ୍ଦ ହେଇଗଲା।
ଏଇ ମଉସା, ଧରିକି ନିଅ।
ବର୍ଷା ଛାଡ଼ି ଯାଇଛି, ଆମେ ବର୍ତ୍ତମାନ ଆରମ୍ଭ କରିଦେବା। ଚାଲ ଚାଲ ଚାଲ। ଏଇ ଯାଉଛୁ, ବର୍ଷା ପ୍ରବଳ ଜୋର ହେଇଯାଉଛି, ଆଉ ବର୍ତ୍ତମାନ ଚାଲି ହଉନି। ପୁଣି ସେ ସ୍କୁଲ ଭିତରକୁ ଦୌଡୁଛନ୍ତି, ଦୌଡ଼ି ଆସୁଛନ୍ତି। ମାଡ଼ି ଚାଲ, ମାଡ଼ି ଚାଲ, ପୁଣି ମାଡ଼ି ଚାଲ, ଦୌଡ଼ି ଆସ, ଦୌଡ଼ି ଆସ। ସାଇଡ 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 ଦିଅ। ଆମ ଜାଗାକୁ ଆଉ କିଏ କଭର କରିଦେଇଛନ୍ତି।
ପଡି ଚାଲ।
କୋଉ ପଟେ ଯିବା?
ଛିଡ଼ା ହେଇଛନ୍ତି ନନା, ମିଷ୍ଟର ନନା। ହାଇ କର ନନା, ହାଇ। ବର୍ଷା ବହୁତ ଜୋର ବି ହଉଛି। ବର୍ତ୍ତମାନ ବର୍ଷା ଯୋଗୁଁ କେହି ବି ନାହାନ୍ତି, ପୁରା ଫାଙ୍କା ପଡ଼ିଆ।
ଗୋଟେ ଶାଢ଼ୀ ଦିଅ।
ଏଇ ଦେଖନ୍ତୁ, ଏଇଠି ହରେକ ମାଲ। ଏଇ ଲୋକଟି ନବ।
ହଉଛି 10 ଟଙ୍କା ଜିନିଷ ସବୁ ମିଳୁଛି। ଲୁଗା ସଫା, ଜାଳି ଫୁଲ ବି ତୋଳିବେ, ଛୁଆଙ୍କ ପାଇଁ ବି ସାବୁନ କେସ୍ ଅଛି। ଏ ଦେଖନ୍ତୁ, ମଉସା ବସିଛନ୍ତି କେତେ ସବୁ ଖୁସି ହେଇକି, ତାଙ୍କ ଜିନିଷ ସବୁ ବିକ୍ରି ହବ ବୋଲି, କିନ୍ତୁ ବର୍ଷା ସବୁ ବିଗାଡ଼ି ଦେଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ପ୍ରଶାନ୍ତ କୁମାର, ଯିଏକି ଜଣେ ବିଖ୍ୟାତ କଳାକାର। ଏ ଦେଖନ୍ତୁ, ଏ ସବୁ 10 10। ଓକେ।
ଚାଉମିନ ଖାଉଛନ୍ତି। ବହୁତ ବୁଲିଲୁଣି ବି। ସବୁ ଭିଡୁଛନ୍ତି।